ପିଲାମାନଙ୍କୁ କ'ଣ କହିବୁ କହ।
କ'ଣ କହିବି ମନ ଖାଲି କାନ୍ଦ ମାରୁଛି, ଘର ନିଶୁନ ଲାଗୁଛି ଖାଲି। ସମସ୍ତେ ଗଲା ଛାଡ଼ିକି।
ଆସିବନି ସେ ଏନେ?
ଆସିବ ନେଇଲୁ।
ହୁଁ।
ସାଧୁକୁ ଆସିବେ।
କ'ଣ କରୁଛୁ?
ଏ ବରା ଟିକେ କରିବି, ଘୁଗୁନି କରିଦେଇଛି, ଖାଇଦେଇକି ଯିବୁ।
ବରା?
ହଁ।
ନା, ବୋଲେ ଏଇଟା ପଳେଇବି।
ମୁଁ କରିଦେବି ସାଙ୍ଗେ ସାଙ୍ଗେ ବା, ତାକୁ ଦେଲିଣି।
ଛାଡ଼ିକି ଆସିବ, ରଖିଥା, ଯାଉଛି। ଆରେ କାନ୍ଦନା ସେମାନେ, ମା କାନ୍ଦୁଛି, ବିବୁ ହସୁଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ବୋଉ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛୁ?
Good morning.
କଣ?
ଏ ଛିଡ଼ା ହେଇଥିଲେ ଆସିକି, ମାକୁ ଡାକୁଥିଲି ଖାଇ।
ମା କାଇଁ?
ଏଇଠି ମା ବଇଛନ୍ତି।
ଆଉ କ'ଣ?
ଆଉ କ'ଣ?
ମୁଁ ଯାଉଛି।
କେତେବେଳେ ଯିବୁ ଯେ?
ବାହାରିଲି ତ ଆଉ।
ଓହୋ, ଯାହାରି ରିଷି ସିଆଡ଼େ ଦୁଷ୍ଟ ହଉଥିବ।
ଏ ଲକି କଣ ଦେହ ଭଲ ନାହିଁ, ତାକୁ ଫୋନ୍ କରି ପଚାରୁନ୍ତା କ'ଣ ଦେହ ଭଲ ନାହିଁ କହୁଥିଲା।
ଯାଉଛି, କଥା ହେଇଥିଲି ରାତିରେ।
କ'ଣ କହିଲା?
କିଛି କହିନି ତ, ଏମିତି କହିଲା ଯାଉଛି ତାକୁ ଇଏ କରିବି, ଦୁଷ୍ଟ ହଉଛି ରିଷି, ଏଇ କଥା କହୁଥିଲା।
ଦୁଷ୍ଟ ହଉଛି? ଏ ବାଳୁଙ୍ଗା ହଉଛି ବା, ଖାଲି ଫିଙ୍ଗା ଫୋପଡ଼ା କରୁଛି।
ସେ କ'ଣ କହିଲୁ, ସବୁ ଜିନିଷ ତା ହାତ ପାହାନ୍ତିରେ
ଚପଲ ଗୁଡ଼ା ବାହାରୁ ପଡୁଛି, ଚପଲ ନେଇ ସବୁ ଫୋପାଡୁଛି ବାହାରକୁ ପୁରା।
ହଁ, ସବୁ ଜିନିଷ ଫୋପଡ଼ା ଫିଙ୍ଗା କରୁଛି। ଆଉ ଏଇଠି କ'ଣ ଖାଲି ଏଇଠି ଟିକେ ଲାଗୁଥିଲା, ଏଇ ଖଟ ଉପରୁ ଡିଆଁ ଡିଇଁ କରୁଥିଲା ସେତିକି। କରୁଛି ଆଉ।
ଆଉ କ'ଣ?
ଆଉ କ'ଣ ଅଛି ଆଉ କ'ଣ?
ତୁ କ'ଣ ଯିବୁ?
ଯିବା କୋଉଦିନ ଆଉ।
ହୁଁ।
ଯେତେ ଏଇ ଭିତରେ ଯାଇପାରିବି ଯାଇପାରିବି, ନହେଲେ ଆଉ କ'ଣ ଯାଇପାରିବି?
କାହିଁକି?
ଆଉ ଭାଉଜ ଆସିବ, ତା ଦିଟା ଛୁଆ ଧରିକି ଇଏ କରିବ।
ଭାଉଜ କୋଉଦିନ ଆସିବେ?
ଭାଉଜ ଆସିବ ଯୋଉ ରାକ୍ଷୀ ପୂର୍ଣ୍ଣିମା ବାସି।
ରାକ୍ଷୀ ପୂର୍ଣ୍ଣିମା କ'ଣ ହେଲାଣି, ଆହୁରି ମାସେ।
ହଁ।
ନାଇଁ।
ଆଉ ତମେ ତ ଏଥର ଆସିବ ଯୋଉ ମାର୍ଗଶିର ମାସ ହବ ମାଣବସା।
ମାର୍ଗଶିର କେବେ? ମାଣବସା କେବେ?
ମାର୍ଗଶିର ମାସରେ।
ହାଏ ହାଏ।
ନ କହୁନି ଆଗ କହିଦେ।
କ'ଣ ଅଛି?
ମୁଁ ଗାଧେଇକି ଆଇଲିଣି।
ହଁ।
ଖାଇବି ଏଇନେ।
କ'ଣ ଖାଇବୁ?
ବରା ଘୁଗୁନି।
ଖାଇବୁ?
ହାଏ।
ଆଉ ପିଲାମାନଙ୍କୁ କ'ଣ କହିବୁ କହ ଟିକେ, ତତେ ସମସ୍ତେ ଖୋଜୁଥିଲେ।
ହଁ।
ତତେ ସମସ୍ତେ ଖୋଜୁଥିଲେ, କହ ମାଙ୍କ ଭିଡ଼ିଓ ଟିକେ ଆମେ ଦେଖିବୁ, ମା କାଇଁ ଆଣୁନ ଭିଡ଼ିଓରେ। କ'ଣ କରୁଛୁ?
ଏ ବରା ଟିକେ କରିବି, ଘୁଗୁନି କରିଦେଇଛି, ଖାଇଦେଇକି ଯିବୁ।
ବରା?
ହଁ।
ନା, ବୋଲେ ଏଇଟା ପଳେଇବି।
ମୁଁ କରିଦେବି ସାଙ୍ଗେ ସାଙ୍ଗେ ବା, ତାକୁ ଦେଲିଣି।
ହଁ।
କରିଦେଇକି ନା, କରିନି, ଆଡୁ କରିଦେଇକି ଯିବି, ସେଠୁ ବସିକି କରିବି, ତତେ ଖାଇବାକୁ ଦେଇଦେବି, ଆଉ ଡେରି ହବ।
ଫୋନ୍ କଲୁ ଲକିକି? ବରା ହବ ବରା। ହଁ, ଆଜି ରବିବାର ବା।
ହଁ।
ବାହା କଳା ତ କୁଆଡ଼େ ଗଲେ କ'ଣ ଆଣିବୁ?
ଏ କଣ ମାଛ ଫାଛ ଟିକେ ଆଣିବି ଆଉ।
ସକାଳେ ବଡ଼ି ବଡ଼ି ଆଣିଥିଲେ ଦି ପଟ ପିସ୍ ଖାଇକି ଯାଇଥାନ୍ତି।
ବଡ଼ି ବଡ଼ି କିଏ ଦେଖିବ?
ହୁଁ, 4ଟା ରାତିରୁ ମାଛ ବିକୁଛନ୍ତି, 5ଟା ରାତିରୁ।
ହଁ।
ଆଉ କଣ?
ନାଇଁ, ସିଏ ସିନା ଟାଉନରେ, ଗାଁରେ କିଏ ମାଛ ରାତିରେ ବିକିବ?
ହଁ। ମାମା ଆଇଲେ।
ମାମା ଆଇଲାଣି, ଶୁଣୁନ, ମାମା ଆଇଲାଣି।
ତ ମାନେ ଆଉ ସଇଲା କାମ ସବୁ, ବର୍ତ୍ତମାନ ଚାଲିଲି। ଆଉ ବୋଉ ବାବା ତ ଯିବେ ଆଉ 2-3 ଦିନ ପରେ। କେତେ ଦିନ ପରେ?
3, 2, 3 ଆଡ଼କୁ ବୋଧେ ଆଉ।
ଆଜି ହେଲା 30, 31, ଆଉ 2-3 ଦିନ। ଆଉ କଣ କହୁଛୁ? ହେଲା, ଯୋଉ ତ ଲକି ତ ଦେହ ଭଲ ନାହିଁ, କାଲି ରାତିରେ ଫୋନ୍ କରିଥିଲି, ପେଟ ଫେଟ କାଟୁଥିଲା ତାର, କେଞ୍ଚୁଥିଲା। ଆଉ ବୋଉ ତ ଯିବେ ଆଉ ମୁଁ ଚାଲିଲି। ଆଉ କଣ କହୁଛୁ କହ।
ଆଉ କଣ କହିବି, ଡାକ୍ତର ଟିକେ ଟିକେ ମଝିରେ ମଝିରେ ଆଉ ଲକିକୁ ଧରିକି ଆସିବୁ।
ହଉ।
ଆଉ ପିଲାମାନଙ୍କୁ ବହୁତ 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 ବହୁତ।
ମଝିରେ ମଝିରେ ଗୋଟେ ଭିଡ଼ିଓ କରି ଛାଡ଼ୁନୁ, ସମସ୍ତେ କହୁଛନ୍ତି ତ ଛାଡ଼ୁନୁ, ଗୋଟେ ଛାଡ଼ି ରହିଗଲି।
ଏତେ ଦେହ ମୁଣ୍ଡ ଭଲ ରହୁନି, ଇଏ କରିକି ଛାଡ଼ିବାକୁ କରିବାକୁ ଇଚ୍ଛା ହଉନି, ଏକୁଟିଆଟା।
କରିବୁ ନା।
ଏକୁଟିଆଟା କଣ କରିବି, କଣ କହିବି ଯେ, ସେଇ ଏକୁଟିଆ ଅଛି, ଇଏ କରିଛି, ପିଲାମାନେ ଦେଖି ଦେଖି ବୋର ହେଇଯିବେ ଶୁଣି ଶୁଣିକି।
ମୋର କଣ କହୁଛୁ କହ।
ଆଉ କଣ କରିବି?
କଣ କହୁଛୁ?
ବିବୁ।
ତୁ ଥରେ ଥରେ ଆସିବୁ।
କିଏ ଭିତରେ ଅଛି?
କାଲି ଦେଖା ହେଇଥିଲା, କହୁଛି ଯାଇଥିଲା ତା ପାଖକୁ।
ଥରେ ଥରେ ଆସିବ।
ହୁଁ, ଆସିବି।
ହଁ।
ରଖିଥା।
ଯାଉଛି। ଯାଉଛି, ଆସିବି। ଆଉ କଣ କହୁଛୁ? ହଁ, କାନ୍ଦିଲା। ବାବା ବାବୁ ଅଛନ୍ତି, କାନ୍ଦୁଛୁ କଣ ପାଇଁ? ହଉ, ଯାଉଛି। ହଁ, କାନ୍ଦନା, କାନ୍ଦନା, ଯାଉଛି। ଚାବି ଆଣିଲି, ଚାବିଟା।
ମତେ ଦେଇଥିଲୁ?
ହଁ।
କୋଉଠି ଦେଇଥିଲୁ?
ଧରେଇଥିଲି ତୋତେ, ଦେଖିଲେ କୋଉଠି ଥିବ ନା ସେପଟେ ଦେଖ।
ନା, ମତେ ଧରିନି।
କଣ କହୁଛୁ? ଆରେ କାନ୍ଦନା। ସେମାନେ ମା କାନ୍ଦୁଛି, ବିଭୁ ହସୁଛି, କହୁଛି ଭଲ ହେଇଯିବ ଗାଡ଼ି। ଯାଉଛି।
ହଁ, ଜଲ୍ଦି ଆସ୍ତେ ଆସ୍ତେ ଯିବୁ, ଗଲେ ଫୋନ୍ କରିବୁ ଟିକେ ଯାଇକି।
ଟାଟା ଟାଟା କରିଦେ। କାନ୍ଦୁଛି।
ଫୋନ୍ କରିବୁ ପହଞ୍ଚିଲେ। ଆସ୍ତେ ଆସ୍ତେ ଯିବୁ ହେରି। ଖରା ହଉଛି।